अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ସେ ରୁମଟା ଭିତରେ କ'ଣ କରୁଛ? ବାହାରକୁ ଆସ ନା, ଆମେ ଦି ଜଣ ମିଶିକି ଦୋଳି ଖେଳିବା। ତମେ ବାହାରକୁ ଆସିବନି ତ? ଏତେ ବଡ଼ ରଜରେ ତମେ ଦୋଳି ଖେଳିବନି? ଠିକ୍ ଅଛି, ଦୋଳି ନ ଖେଳ, ମୁଁ ବି ତାହେଲେ ଦୋଳି ଖେଳିବିନି। ତମ ସାଙ୍ଗରେ ମୋର କଟି କଟି ଡବଲ କଟି।
ନାଇଁ ନାଇଁ ଭାଉଜ, ତମେ ସେଇଠି ରୁହ, ମୁଁ ଆସୁଛି।
ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଶ୍ରୁତି।
ତମକୁ ବି ଭାଉଜ।
ଶ୍ରୁତି, ରଜ ତ ଝିଅମାନଙ୍କର, ଆଉ ତମେ ଝିଅ ହେଇ ରୁମ୍ ଭିତରେ କ'ଣ ବସି ରହିଛ? ଆସ, ମୁଁ ତମକୁ ଦୋଳି ଖେଳେଇ ଦଉଛି, ଆସ।
ଶ୍ରୁତି, ହାପି ରଜ।
ହାପି ରଜ।
ଇଏ କ'ଣ, ରଜ ପରି ଦିନରେ ତୁ ସଜବାଜ ନ ହେଇ ଘରେ ବସିଛୁ? ଏମିତି କୋଉ ଝିଅ ରଜ ପରି ଦିନରେ ସଜ ନ ହେଇକି ଘରେ ବସିଛି? ଚାଲ, ଜଲ୍ଦି ରେଡ଼ି ହେଇଯା, ଆମେ ଦୋଳି ଖେଳିବାକୁ ଯିବା।
ନା ନା ପାୟଲ, ତୁ ଯା।
ଚାଲ ନା, ପ୍ଲିଜ୍ ଚାଲ।
ଆରେ ନା ନା, ତୁ ମୋତେ ପ୍ଲିଜ୍ ବାଧ୍ୟ କରନି। ତୁ କ'ଣ ଜାଣିନୁ ରଜ ପରୀକ୍ଷା ଦିନରେ ସଜବାଜ ହେଇ ମୁଁ କୁଆଡ଼େ ବି ବୁଲିବାକୁ ଯାଏନି ବୋଲି?
ଆରେ ମଧୁ, ମୋର ତମ ସାଙ୍ଗରେ କିଛି ଅର୍ଜେଣ୍ଟ କଥା ଥିଲା।
ତମ କଥା ମୁଁ ପରେ ଶୁଣିବି, ତମେ ଆଗ ମୋ କଥା ଶୁଣ।
କିନ୍ତୁ ମୁଁ
କିନ୍ତୁ ଫିନ୍ତୁ କିଛି ନାହିଁ, ପାଟିରେ ଆଙ୍ଗୁଳି ଦିଅ ଆଉ ଏଠି ଚୁପଚାପ ବସିକି ମୋ କଥା ଶୁଣ।
ହଁ ଯେ, ମୁଁ କହୁଛି।
ମୁଁ କହୁଛି ନା, ଚୁପଚାପ ହେଇକି ବସ। ମୁଁ କ'ଣ କହୁଥିଲି କି, ଏଇ ବର୍ଷଠୁ ଆମେ ଘରେ ରଜ ସେଲିବ୍ରେଟ୍ କଲେ କେମିତି ହୁଅନ୍ତା? ମାନସ, ବିଲକୁଲ ପାଟି କରିବନି, ଖାଲି ଆଖିରେ ହଁ କି ନା ଉତ୍ତର ଦବ। ତମେ ଟିକେ ଭାବିକି ଦେଖ, ଯଦି ଘରର ସବୁ ପୁରୁଷମାନେ ତାଙ୍କ ସ୍ତ୍ରୀଙ୍କ ପାଇଁ କିଛି କରିବେ, ତାହେଲେ ତାଙ୍କ ସ୍ତ୍ରୀଙ୍କୁ କେତେ ଭଲ ଲାଗିବ ନା? ମୋ ପାଖରେ ଗୋଟେ ଛୋଟ ଆଇଡ଼ିଆ ଅଛି, ମୁଁ ତମ ସାଙ୍ଗେ ସେୟାର କରୁଛି, ପ୍ଲିଜ୍ ତମେ ମନା କରିବନି। ଦେଖ ମାନସ, ଯଦି ତମେ ମୋର ଏ ଆଇଡ଼ିଆ ଆକ୍ସେପ୍ଟ କରିଦେବ, ତାହେଲେ ମୋତେ ଲାଗିବ ତମେ ମୋତେ ରଜର ଗିଫ୍ଟ ଦେଇଦେଲ। ହଁ କି ନା କୁହ ଆଖିରେ, ପ୍ଲିଜ୍ ମନା କରିବନି। ଠିକ୍ ଅଛି, ତ ମୁଁ କହୁଛି ଶୁଣ। ବୁଝିଗଲ ନା? ମୁଁ ଯାହା କହିଲି ତମେ ପ୍ଲିଜ୍ କରିବ ନା?
ମୁଁ ଫେରି ଆସିଛି ମଧୁ, ଏବେ ତୁ ଦେଖ ମୁଁ କେମିତି ତୋ ପଛରେ ପଡ଼ୁଛି। ମୁଁ ଏବେ ଏସବୁ କଥା ଯାଇକି ଅପାକୁ କହିବି। ମଧୁ, ତୋର ଏଇ ପ୍ଲାନ୍କୁ ମୁଁ ମୋଟେ ସକ୍ସେସଫୁଲ୍ ହେବାକୁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।